ଜେଜେବାପା ଏବଂ ଜେଜେମା ସହ ନାତି ନାତୁଣୀଙ୍କ ସମ୍ପର୍କ ସବୁଠାରୁ ଭିନ୍ନ, ଯେଉଁ ସମ୍ପର୍କରେ ଭରି ରହିଥାଏ ସ୍ନେହ, ଶ୍ରଦ୍ଧା ଏବଂ ବାତ୍ସଲ୍ୟ। ହେଲେ ଏହି ସମ୍ପର୍କକୁ ପଛ କରି ନିରୁପାୟ ଜେଜେବାପା ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଅସହାୟ ଜେଜେବାପା 9 ବର୍ଷର ନାତୁଣୀକୁ ସରକାରଙ୍କ ହାତକୁ ଟେକି ଦେଇଛନ୍ତି। ବରଗଡ଼ ଝାରବନ୍ଧ ଶାଖାଡୁଙ୍ଗୁରି ଗାଁରୁ ଏଭଳି ଏକ ମର୍ମସ୍ପର୍ଶୀ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି।
ଅସହାୟତାର କରୁଣ ଚିତ୍ର। ଇଚ୍ଛା ନଥିଲେ ବି 9 ବର୍ଷର ନାତୁଣୀକୁ ସରକାରଙ୍କ ହାତକୁ ଟେକିଦେଲେ ଜେଜେବାପା। ନିଜ ଅସହାୟତା ଓ ନାତୁଣୀର ଭବିଷ୍ୟତ ପାଇଁ ତାକୁ ନିଜଠାରୁ ଅଲଗା କରିଦେଲେ। ଏଭଳି ଏକ ମର୍ମସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶାଖା ଡୁଗୁରି ଗାଁରେ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଗାଁର 73 ବର୍ଷୀୟ ବୃଦ୍ଧ ମୁକୁନ୍ଦ ବନଛାର 9 ବର୍ଷୀୟ ନାତୁଣୀକୁ ଜିଲ୍ଲା ଶିଶୁ ମଙ୍ଗଳ ୟୁନିଟ୍ ହାତରେ ଟେକି ଦେବାକୁ ଆସିଛନ୍ତି। 2016ରେ ମୁକୁନ୍ଦଙ୍କର ଏକମାତ୍ର ପୁଅ ଦିବାକରଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଘଟଣା ପରେ ବହୁ ଉପାସୀ ମାନସିକ ଭାରସାମ୍ୟ ହରାଇ କୁଆଡ଼େ ଚାଲିଯାଇଛନ୍ତି। ସେତେବେଳେ ନାତୁଣୀକୁ ହୋଇଥିଲା ମାତ୍ର 6 ମାସ। କଷ୍ଟେ ମଷ୍ଟେ ବୁଢ଼ାବୁଢ଼ୀ ଦୁହେଁ 9 ବର୍ଷ ଧରି ସ୍ନେହ ଶ୍ରଦ୍ଧାର ସହିତ ନାତୁଣୀର ଲାଳନ ପାଳନ କରିଛନ୍ତି। ହେଲେ ବୟସ ଅଧିକ ହେବାରୁ ନା ନିଜେ ମୁକୁନ୍ଦ ଠିକ୍ରେ ଚାଲବୁଲ କରିପାରୁଛନ୍ତି, ନା ବୃଦ୍ଧା ପତ୍ନୀ। ତେଣୁ ଛୋଟ ନାତୁଣୀକୁ କିପରି ଲାଳନ ପାଳନ କରିବେ, ତାର ପାଠପଢ଼ା କେମିତି ହେବ, ସେମାନଙ୍କର ମୃତ୍ୟୁ ପରେ କିଏ ନାତୁଣୀର ଯତ୍ନ ନେବ, ସେହି ଚିନ୍ତା ବଢ଼ିବା ପରେ 9 ବର୍ଷର ସମ୍ପର୍କକୁ ତୁଟାଇ ଛାତିକୁ ପଥର କରି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁକୁନ୍ଦ। ଏଥିପାଇଁ ଜେଜେବାପା ଓ ଜେଜେମାଙ୍କ ଆଖିରୁ ଲୁହ କିନ୍ତୁ ଶୁଖୁନି।
ନନୀକେ ଲିଖାପଢ଼ା କରିକରି ସେ ଆଶ୍ରମରେ ଦେଇ ଦେଇଛେଁ ଆଜ୍ଞା, ଯେନ୍ ଗାଁରେ ରଖିଛନ୍। ବରଗଡ଼ ଅଫିସରେ କାଲକା ସବୁ ଲିଖାପଢ଼ା କଲେ ଅଫିସର ମାନେ, CDPO ର ତାର୍ ବଡ଼ ଅଫିସର ମାନେ, ଆରୁ ସେଠାନେ କାଗଜ ପତ୍ର ପୁଟ୍ ଅପ୍ କଲେ, ତାର୍ ବାର୍ଥ ଡେଟ୍ ସାର୍ଟିଫିକେଟ୍। ହେନ ସେନ ଭଲ୍ ରଖ୍ବେ, ସଂସାରେ ସବକରେ ଛୁଆ ପିଲା ଦଉଛନ୍, ହେନ ଦେଇଦେଲେ ଭଲ୍ ହେବା ବୋଲିକରି ଭାବିକରି ଚିନ୍ତା କରିକରି ମୁଇଁ ଦେଇ ଦେଇଛେଁ ଆଜ୍ଞା।
ତାର୍ ମା ବୁଆ ମରିଗଲେ ମୋର୍, ତାର୍ ବାପା ଆକ୍ସିଡେଣ୍ଟ ହେଇକରି ମରିଗଲା 2016ରେ। ବେଲେ ଛୋଟ୍ ଥିଲା ଯେ 10 ମାସର ହଉଥିଲା, ତାହାକେ ଆଉ ପୋଷିକରି ବଢ଼ାଲୁ। ଆଉ ଇହାଛିନି ଆମେ ସକଲି ନି ପାରୁ ବୋଇଲୁ ଆର୍ ଦେଇଦେଲୁ। କାଁ ଆଶା ନେଇକରି ପାଠ୍ ଟିକେ ପଢ଼ବା ବୋଲି ଆଶା।
ନିଜ ସ୍ୱଳ୍ପ ରୋଜଗାର ସହ ଭତ୍ତା ଓ ରାସନ କାର୍ଡ ଖଣ୍ଡିକ ମୁକୁନ୍ଦଙ୍କର ସାହାରା ହୋଇଥିଲା। ଛୋଟ ନାତୁଣୀ ଓ ପକ୍ଷାଘାତ ରୋଗରେ ପୀଡ଼ିତ ପତ୍ନୀଙ୍କର ପେଟ ସେଇଥିରେ ଭରୁଥିଲା। ହେଲେ ଏବେ ବୟସ ବଢ଼ିଲାଣି, ଭତ୍ତା ଟିକକରେ ନାତୁଣୀର ଲାଳନ ପାଳନ ବି ସମ୍ଭବପର ନୁହେଁ। ନାତୁଣୀର ଭବିଷ୍ୟତ ପାଇଁ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ମୁକୁନ୍ଦ। ନାତୁଣୀକୁ CWCରେ ହାଜର କରାଇବା ପରେ ପାଇକମାଳ ପାର୍ବତୀଗିରି ଆଶ୍ରମକୁ ପଠାଇ ଦିଆଯାଇଛି।
ସେ ନିଜେ ଦେଖିଲେ କି ତାଙ୍କ ବାପା ଦୁର୍ଘଟଣାରେ ମରିଯାଇଛନ୍ତି, ଆଉ ମା ମଧ୍ୟ ବାପାଙ୍କ ଦୁର୍ଘଟଣାରେ ମୃତ୍ୟୁବରଣ କଥା ଜାଣି ସେ ମେଣ୍ଟାଲ ରିଟାୟାର୍ଡ଼ ହେଇ କୁଆଡ଼େ ମଧ୍ୟ ଚାଲି ଯାଇଛନ୍ତି। ସେସବୁ ଦେଖିଲେ ସେ ନିଜେ ନାତୁଣୀର ଭବିଷ୍ୟତ ପାଇଁ ସେ ନିଜେ ପୋଷିବା ପାଇଁ ଠିକ୍ ମନେ କଲେ ନାହିଁ। ସେ କାଲି ଆସିଥିଲେ, ଆସି CWC ଅଫିସରେ ସରେଣ୍ଡର କରିଦେଇକି ଯାଇଛନ୍ତି।
2 ମାସ ପାଇଁ ନାତୁଣୀକୁ ଦେଖା କରିବାକୁ ଜେଜେବାପା ଓ ଜେଜେମାଙ୍କୁ ସୁଯୋଗ ମିଳିବ। ଏହାପରେ ନାତୁଣୀ ପୋଷ୍ୟ ସନ୍ତାନ ନିୟମ ଅନୁସାରେ ଆଉ କେଉଁ ପରିବାରକୁ ଚାଲିଯିବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ପଦ୍ମପୁରରୁ ହେମନ୍ତ ଓ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।